ଆପଣଙ୍କର ଆରାଧ୍ୟ ଦେବତା କିଏ?
ଆଜ୍ଞା?
ଆରାଧ୍ୟ ଦେବତା?
ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଅନୁଭୂତି ହଉ କିମ୍ବା କୌଣସି କଥା ହଉ କହିପାରିବେ?
ଜଗନ୍ନାଥ ହେଉଛନ୍ତି ଆମର ଜଗତର ନାଥ। ତେଣୁ ସିଏ ମୋର ନାଥ, ମୋ ପୁଅର ନାଥ, ମୋ ସ୍ତ୍ରୀର ନାଥ, ଜଗତର ନାଥ, ସମସ୍ତଙ୍କର ସିଏ ହେଉଛନ୍ତି ନାଥ। ତେଣୁ ତାଙ୍କୁ ଆମେ କ'ଣ କହିବା, ତାଙ୍କ ପାଖରେ କି ଦୁଃଖ ଜଣେଇବା, ସିଏ ସମସ୍ତ କଥା ଜାଣିଛନ୍ତି। ତେଣୁ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
ଆପଣ ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କ ବିଷୟରେ କହିଲେ। ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ମା ସୁଭଦ୍ରାଙ୍କ ରଥର ନାମ କଣ? ନନ୍ଦିଘୋଷ, ତାଳଧ୍ୱଜ, ପଦ୍ମଧ୍ୱଜ, ହଳଧ୍ୱଜ।
ପଦ୍ମଧ୍ୱଜ।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି, ଦେବଦଳନ। ଦେବଦଳନର ଅନ୍ୟ ନାମ ହେଉଛି ପଦ୍ମଧ୍ୱଜ, ଯୋଉଟା କି ମା ସୁଭଦ୍ରାଙ୍କ ରଥର ନାମ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣ ଠାକୁରଙ୍କୁ ମାନନ୍ତି?
ଆଜ୍ଞା, ସିଓର।
କେଉଁ ଦେବତାଙ୍କ ନାମ ଅଧିକ ଥର ସ୍ମରଣ କରନ୍ତି?
ସିଏ ହେଉଛି ଲକେଶ୍ୱର ମହାଦେବ, ଆମ ଲକେଶ୍ୱର ମହାଦେବ ଅଧିକା ଥର।
ଆଉ ସେ ମହାଦେବଙ୍କ ବିଷୟରେ କୌଣସି ଅନୁଭୂତି ହଉ କି ଯେକୌଣସି ସମୟରେ ଆପଣ ଅସୁବିଧାର ସାମ୍ନା କରୁଛନ୍ତି, ଆପଣ ମହାଦେବଙ୍କ ନାମ ସ୍ମରଣ କରିଛନ୍ତି ଆଉ ମହାଦେବ ଆପଣଙ୍କୁ ସେଇ ଅସୁବିଧାରୁ ରକ୍ଷା କରିଛନ୍ତି, ଏମିତି କିଛି ଅନୁଭୂତି ଆପଣ କହିପାରିବେ?
ଆଜ୍ଞା, ଅନୁଭୂତ ହେଉଛି ମୋର ବଡ଼ ଯେ ଆମ ଲକେଶ୍ୱରଙ୍କ ମହାଦେବ ନାଁ ନେଇକି ବାଲିଯାତ୍ରାର ସୃଷ୍ଟି ହେଇଥିଲା। ଆମର ଭାଇମାନେ ସବୁ, ଭାଇଚାରା ମାନେ ସବୁ ଲକେଶ୍ୱରଙ୍କ ନାଁ ନେଇକି ଆମେମାନେ ମନସ୍କାମନା କରିଥିଲୁ। କେବଳ ଲକେଶ୍ୱର, ଏଇଟା ହେଉଛି ଅନୁଭୂତି, ତାଙ୍କରି ନାଁରେ ବାଲିଯାତ୍ରା ଚାଲିଛି। ଏଇଟା ହେଉଛି ସବୁଠାରୁ ବଡ଼ ଅନୁଭୂତି ଆଜ୍ଞା।
ଆପଣ ବହୁତ ସୁନ୍ଦର ଭାବରେ କହିଲେ, ଯୋଉଟା କି ଏଟା ବାଲିଯାତ୍ରା ଚାଲିଛି ସେଇ ଲକ୍ଷେଶ୍ୱର ମହାଦେବଙ୍କ ନାମରେ ଚାଲିଛି, ତାଙ୍କ ଅନୁଭୂତି ଯୋଉଟା କହିଲେ। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଶାରଦୀୟ ଦୁର୍ଗା ପୂଜା ଅବସରରେ କେଉଁ ଦିନ କୁମାରୀ ପୂଜା ହୋଇଥାଏ?
ଆଜ୍ଞା, ନବମୀ।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ନବମୀ ଦିନ ମାଙ୍କର କୁମାରୀ ପୂଜା ହୋଇଥାଏ, ଯୋଉଟା କି ମା ଦୁର୍ଗା ନିଜର ଉଗ୍ର ରୂପ ଧାରଣ କରିଥିଲେ। ସେଇ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ, ଯେହେତୁ କୁମାରୀ ମାନେ ହେଉଛନ୍ତି ଶାନ୍ତ, ସେହେତୁ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ମାଙ୍କର କୁମାରୀ ପୂଜା କରାଯାଏ। ନବକୁମାରୀଙ୍କୁ ସାଙ୍ଗରେ ରଖି ବା ଏକାଠି କରି ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ଆପଣ ସାବିତ୍ରୀ ଓଷା କରିଛନ୍ତି?
ହଁ, କରିଛି।
ସାବିତ୍ରୀ ଓଷା କାହିଁକି କରାଯାଏ, କାହା ପାଇଁ କରାଯାଏ କହିପାରିବେ?
ସ୍ୱାମୀଙ୍କ ପାଇଁ କରନ୍ତି ଆଉ ତାଙ୍କର ଦୀର୍ଘାୟୁଷ ପାଇଁ କରନ୍ତି।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ଆପଣଙ୍କୁ ଗୋଟେ ଛବି ଦେଖାଇବୁ, ସେଇ ଛବିରେ କେଉଁ ଦେବାଦେବୀ ଅଛନ୍ତି, ଯଦି ଆପଣ ସଠିକ ଭାବରେ ଉତ୍ତର ଦେଉଛନ୍ତି ତେବେ ଆପଣଙ୍କୁ ପୁରସ୍କାର ଦିଆଯିବ। ଏଇ ଛବିରେ କେଉଁ ଦେବୀ ଅଛନ୍ତି ତାଙ୍କ ନାମ କୁହନ୍ତୁ।
ସମଲେଇ ମା।
ଏ ମା ସମଲେଇ। ଆପଣ ନିଶ୍ଚିନ୍ତ ଭାବରେ ଅଛନ୍ତି ଏଇଟା ସଠିକ ଉତ୍ତର ହୋଇଥିବ ବୋଲି?
ହଁ, ଇଏ ସମଲେଇ ହିଁ ମା।
ଯେହେତୁ ଆପଣ ସଠିକ ଉତ୍ତର ଦେଇଥିଲେ, ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ।